ଆଜି ଓଡ଼ିଶା ପୋଲିସର 63ତମ ଶହୀଦ ଦିବସ। ଏହି ଅବସରରେ ରାଜ୍ୟ ପୋଲିସ ମୁଖ୍ୟାଳୟରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ପାଳନ ସହ ଜନସେବା କ୍ଷେତ୍ରରେ ବିଶେଷ କରି କୋଭିଡ ସମୟରେ ପୁଲିସ କାର୍ଯ୍ୟ ଜନସାଧାରଣଙ୍କ ମଧ୍ୟରେ ଭରସା ସୃଷ୍ଟି କରିପାରିଛି।
ଆୟୋଜିତ ପରେଡରେ ଅଭିବାଦନ ଗ୍ରହଣ କରିବେ ପୋଲିସ ଡିଜି ସୁନୀଲ କୁମାର ବଂଶଲ। ଆପଣ ଦେଖୁଛନ୍ତି ସିଧା ଚିତ୍ର।
ଅନେକ ପୁଲିସ ଅଫସର और कर्मचारी ଉଗ୍ରବାଦ ନିୟନ୍ତ୍ରଣ ତଥା ଶାନ୍ତି ରକ୍ଷା ସମୟରେ ନିଜ ଜୀବନକୁ ବଳିଦାନ ଦେଇ ସେମାନଙ୍କ ଦାୟିତ୍ୱ ନିର୍ବାହ କରିଛନ୍ତି। ଏହି ଅମର ଶହୀଦମାନଙ୍କ ନିକଟରେ ଏ ଜାତି ସବୁବେଳେ କୃତଜ୍ଞ। ସେମାନଙ୍କ ତ୍ୟାଗ और ବଳିଦାନ ଦେଶ ପ୍ରେମରେ ଅନନ୍ୟ ନିର୍ଦ୍ଦେଶନ। ଆଜିର ଏହି ପବିତ୍ର ଦିବସ ଅବସରରେ ଶହୀଦ ପୁଲିସ ମାନଙ୍କ ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପିତ କରିବା ସହ ସେମାନଙ୍କ ପରିବାରଙ୍କୁ ସମବେଦନା ଜଣାଉଛି। ନବୀନ ପଟ୍ଟନାୟକ। ଏଟା ହେଲା ମାନ୍ୟ ମୁଖ୍ୟମନ୍ତ୍ରୀର ସନ୍ଦେଶ। ଏହି ଦିବସ ଅବସରରେ ମୁଁ ଦୁଇ ପଦ କହିବାକୁ ଚାହେଁ।
ନେଲେନି ଆଉ କହିଲା କଥା ନବ।
ସର୍ବପ୍ରଥମ ନିଜ ଦେଶ ତଥା ମାତୃଭୂମି ସୁରକ୍ଷା और ସମ୍ମାନ ପାଇଁ କର୍ମକ୍ଷେତ୍ରରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି।
କିଏ କଥା ତ ପାଞ୍ଚ ଥର ପାଇଁ ଟୋଟାଲ ପ୍ଲାନିଂରେ ପଡ଼ିଛି, ସବୁ କରିବ, ସକାଳୁ ଦେଖିକି ଦେଲି। କେତେଥର ଭାଇ କହିବ ଭାଇ? କେତେ ଥର ଗୋଟେ ଲୋକ କେତେ ଥର କ'ଣ କହିବ ତମେ କୁହ? କେତେ ଥର କ'ଣ କହିବ?
ଆଜିର ଏହି ପବିତ୍ର ଦିବସରେ ଆମର ବୀର ପୁଲିସ ଅଫସର और କର୍ମଚାରୀଙ୍କ କର୍ତ୍ତବ୍ୟନିଷ୍ଠା, ତ୍ୟାଗ और ବଳିଦାନ ବିଷୟରେ ସମସ୍ତଙ୍କୁ ସ୍ମରଣ କରାଉଛି।
କେମିତି କ'ଣ କର? କୁହ।
ଅନେକ ପୁଲିସ ଅଫସର और କର୍ମଚାରୀ ଆଇନ ଶୃଙ୍ଖଳା ଏବଂ ଅପରାଧ ନିୟନ୍ତ୍ରଣ, ପ୍ରାକୃତିକ ବିପଦା ମୁକାବିଲା, ଆତଙ୍କବାଦ और ବାମପନ୍ଥୀ ଉଗ୍ରବାଦ ଦମନ ତଥା ସମାଜରେ ଶାନ୍ତି ବଜାୟ କରିବାକୁ ଯାଇ ନିଜ ଜୀବନକୁ ବଳିଦାନ ଦେଇଛନ୍ତି। ସେହି ଅମର ଶହୀଦଙ୍କ ନିକଟରେ ଆମେ ସବୁବେଳେ କୃତଜ୍ଞ। ଆପଣମାନେ ସମସ୍ତେ ଜାଣନ୍ତି, 1959 ମସିହାରେ ଚୀନ ସୈନିକଙ୍କ ଆକ୍ରମଣରେ ଲଦ୍ଦାଖ ଅଞ୍ଚଳରେ 10 ଜଣ ଭାରତୀୟ ସିଆରପିଏଫ ଯବାନ ଶହୀଦ ହୋଇଥିଲେ। ସେମାନଙ୍କ ସ୍ମୃତିରେ ସାରା ଭାରତବର୍ଷ ପ୍ରତିବର୍ଷ ଅକ୍ଟୋବର 21 ତାରିଖରେ ପୁଲିସ ଶହୀଦ ସ୍ମୃତି ଦିବସ ପାଳିତ ହୋଇ ଆସୁଛି। ଚଳିତ ବର୍ଷ ଭାରତବର୍ଷରେ ବିଭିନ୍ନ କେନ୍ଦ୍ରୀୟ ପୁଲିସ ବଳ और राज्य ପୁଲିସର 265 ଜଣ ଆରକ୍ଷୀ ପ୍ରାଣବଳି ଦେଇ ନିଜ ମାତୃଭୂମିକୁ ଗୌରବାନ୍ୱିତ କରିଛନ୍ତି। ସେମାନଙ୍କ ମଧ୍ୟରୁ ଆନ୍ଧ୍ରପ୍ରଦେଶରୁ 8 ଜଣ, ଆସାମରୁ 4, ବିହାରରୁ 7, ଛତିଶଗଡ଼ରୁ 3, ଗୋଆରୁ 2, ଗୁଜରାଟରୁ 8, ହରିୟାଣାରୁ 2, ହିମାଚଳ ପ୍ରଦେଶରୁ 2, ଝାଡ଼ଖଣ୍ଡରୁ ମଧ୍ୟ 2, କର୍ଣ୍ଣାଟକରୁ 11, କେରଳାରୁ ଜଣେ, ମଧ୍ୟପ୍ରଦେଶରୁ 16, ମଣିପୁରରୁ ଜଣେ, ନାଗାଲାଣ୍ଡରୁ ଜଣେ, ଓଡ଼ିଶାରୁ 3 ଜଣ, ରାଜସ୍ଥାନରୁ 3, ସିକ୍କିମରୁ 6 ଜଣ, ତାମିଲନାଡୁରୁ 3, ତ୍ରିପୁରାରୁ ଜଣେ, ଉତ୍ତରପ୍ରଦେଶରୁ 7 ଜଣ, ଉତ୍ତରାଖଣ୍ଡରୁ 6, ୱେଷ୍ଟବେଙ୍ଗଲରୁ 18 ଜଣ, ଦିଲ୍ଲୀରୁ 5, ଜମ୍ମୁ ଆଣ୍ଡ କାଶ୍ମୀରରୁ 37 ଜଣ, ବିଏସ୍ଏଫରୁ 27 ଜଣ, ସିଆଇଏସ୍ଏଫରୁ 6 ଜଣ, ସିଆରଏଫ ସିଆରପିଏଫରୁ 30 ଜଣ, ଆଇଟିବିପିରୁ 14 ଜଣ, ଏନ୍ଏସ୍ଜିରୁ 1 ଜଣେ, ଏସ୍ଏସ୍ବିରୁ 3 ଜଣ, ଏନ୍ଡିଆର୍ଏଫରୁ 4 ଜଣ, ଆସାମ ରାଇଫଲରୁ 6 ଜଣ और ରେଲୱେ ପ୍ରୋଟେକ୍ସନ ଫୋର୍ସରୁ 17 ଜଣ ଶହୀଦ ହୋଇଛନ୍ତି।
ଲାଇନ୍ରେ ବେହୋସ କଲି।
ଚଳିତ ବର୍ଷ ଓଡ଼ିଶା ପୁଲିସରେ କାର୍ଯ୍ୟରତ ସେବା 3 ଜଣ ପୁଲିସ କର୍ମଚାରୀ ମଧ୍ୟ, ଯେମିତି ମୁଁ ଜଣାଇଲି, ଶହୀଦ ହୋଇଛନ୍ତି। ଛତରପୁର ଓଏସ୍ଏପି 8th battalion ସିପାହୀ 403 ମାଝୀ କୈବର୍ତ୍ତା ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ତ୍ୟାଗ କରିଛନ୍ତି। ସେହିପରି ରାୟଗଡ଼ା ଡିଷ୍ଟ୍ରିକ୍ଟ ସେକେଣ୍ଡ ଆଇଆରବିଏନ୍ ବାଟାଲିୟନରୁ ବାହାମିନୀରୁ କାର୍ଯ୍ୟରତ ସୂର୍ଯ୍ୟକାନ୍ତ ଚମ୍ପଟି ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ସେହିପରି ଓଏସ୍ଏପି 6th battalion କଟକର ସିପାହୀ ସୀତାରାମ ମୁର୍ମୁ ଉଦ୍ଧାର କାର୍ଯ୍ୟ କରିବା ବେଳେ ମହାନଦୀରୁ ବୁଡ଼ି ପ୍ରାଣ ବଳି ଦେଇଛନ୍ତି। ଆଜି ଏହି ପବିତ୍ର ଦିବସ ଅବସରରେ ମୁଁ ସମସ୍ତ ବୀରଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସଙ୍ଗେ ସେମାନଙ୍କ ପରିବାରଙ୍କୁ ସମବେଦନା ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ଜାଣନ୍ତି, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ପୁଲିସ ବିଭାଗ ଏକ ସ୍ୱତନ୍ତ୍ର ସ୍ଥାନ ରଖିଛି। ଜନଜୀବନ ସୁରକ୍ଷା, ଆଇନ ଶୃଙ୍ଖଳା ନିୟନ୍ତ୍ରଣ, ଆତଙ୍କବାଦ और वामपंथी ଉଗ୍ରବାଦ ଦମନ, ଶାନ୍ତି ପ୍ରତିଷ୍ଠା ସାଧାରଣ ଲୋକଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାରେ ପୁଲିସ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏପରିକି ମହାମାରୀ କୋଭିଡ ସମୟରେ ସମାଜ ପ୍ରତି ପୁଲିସ ବିଭାଗର ମହନୀୟ ଅବଦାନ ଏକ ନୂତନ ଉଦାହରଣ ସୃଷ୍ଟି କରିପାରିଛି। ଆଜିର ଏହି ପବିତ୍ର ଦିବସରେ ମୁଁ ପୁଣି ଥରେ ଶହୀଦମାନଙ୍କର ଅମର ଆତ୍ମା ପ୍ରତି ମୋର ଶ୍ରେଷ୍ଠ ସମ୍ମାନ ପ୍ରଦର୍ଶନ ପୂର୍ବକ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପିତ କରିବା ସଙ୍ଗେ ମୋର ଅଭିଭାଷଣ ସମାପ୍ତ କରୁଛି। ଧନ୍ୟବାଦ। ଜୟ ହିନ୍ଦ। ବନ୍ଦେ ଉତ୍କଳ ଜନନୀ।